ହ୍ୟାଲୋ, ମୁଇଁ ଆଶୁତୋଷ ମହାପାତ୍ର ସମସ୍ତଙ୍କୁ ଜୁହାର କରୁଛେଁ। କୋଶଲ ଷ୍ଟଡି ସେଣ୍ଟର ବଲାଙ୍ଗୀର କେ ସମସ୍ତଙ୍କୁ ସ୍ୱାଗତ। ଆମେ କୋଶଲ ଷ୍ଟଡି ସେଣ୍ଟର ବଲାଙ୍ଗୀରରେ ଯେନ୍ ଡେଲି MCQ, 10 MCQs current affair ର ଗୋଟେ ଇନିସିଏଟିଭ ଟେ ଚଲେଇଛୁଁ, ସେ ଇନିସିଏଟିଭ ରେ ପାର୍ଟିସିପେଟ କରିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। 10ଟା MCQ ଯେନ୍ ଡେଲି ଆମେ ପ୍ରାକ୍ଟିସ କରୁଛୁ ଆପଣମାନଙ୍କୁ, ସେ 10ଟା MCQ ର ନୋଟ୍ସ ଲେଖୁନ୍। ନୋଟ୍ସ ଲେଖିକରି ସେଟାକେ ୱିକଲି, ମନ୍ଥଲି ଯଦି ରିଭିଜନ କରୁଛୁ ଆମେ, ତ ମ୍ୟାକ୍ସିମମ୍ ବେନିଫିଟ ଆମେ ଏଥିରେ ଉଠେଇ ପାରମା। ଠିକ ହେ। 14th ଜାନୁଆରୀ 2026, 14 ଜାନୁଆରୀର କରେଣ୍ଟ ଆଫେୟାର ଦେଖୁଁ। Question number 1. On the occasion of Makar Sankranti in Punjab, what celebrated to honor girl births? Girl birth K honor କରବାର ଲାଗି और in record 5100 girls were born at that time in Punjab. ପଞ୍ଜାବରେ ଆଉ ସେତ୍କିଟା ଝିଅ ଜନମ ହେଲେ ବୋଲିକରି ପଞ୍ଜାବରେ ଗୋଟେ ଲୋହରୀ, ପଞ୍ଜାବରେ ମକର ସଂକ୍ରାନ୍ତିର ସେଲିବ୍ରେସନ କେ ଲୋହରୀ ବୋଲି କୁହାହେସି। ଲୋହରୀରେ ଗୋଟେ ବନ ଫାୟାରଟେ ସେମାନେ ଜଲାସନ୍। ସେ ବନ ଫାୟାର ର ନାଁ ଯେନ୍ଟା ଦେଇଥିଲେ, ସେ ବନ ଫାୟାର ର ନାଁ ଦେଇଥିଲେ ଧିଆଁ ଦି ଲୋହରୀ। ଧିଆଁ ଦି ଲୋହରୀ। ଧିଆଁ ଦି ଲୋହରୀର ମିନିଂ ହଉଛେ ଯେ ଆମେ ଗର୍ଲ ବର୍ଥ କେ ନେଇକରି ଆମେ ବହୁତ ଖୁସ ଅଛୁ। ଆଉ ଏଥିରେ ଆମର ଜେଣ୍ଡର ଏମ୍ପାୱାରମେଣ୍ଟ और ଜେଣ୍ଡର କାଣା ବୋଲିକରି କୁହାଯାଇ ପାରବା, ଷ୍ଟ୍ରେନ୍ଥେନ କରୁଛେ ଜେଣ୍ଡର ନ୍ୟୁଟ୍ରାଲିଟି କେ, ଜେଣ୍ଡର ନ୍ୟୁଟ୍ରାଲିଟି କେ ଷ୍ଟ୍ରେନ୍ଥେନ କରୁଛେ। Question number 2 is, who is the top run scorer in ODI international cricket? Top run scorer ODI international cricket ର କିଏ? ଆଜିର ଡେଟ୍ ତକ ବି ସଚିନ ତେନ୍ଦୁଲକର ହିଁ ଟପ୍ ରନ୍ ସ୍କୋରର ODI cricket ର। ବିରାଟ କୋହଲି ସେକେଣ୍ଡ ନମ୍ବର ରାଙ୍କ କେ ପଲେଇ ଆଇଛନ୍। ସେକେଣ୍ଡ ନମ୍ବର ରାଙ୍କ ରେ ଥିଲେ କିଏ? ଥିଲେ କୁମାର ସାଙ୍ଗାକାରା। ଇହାଦେ କୁମାର ସାଙ୍ଗାକାରା ପଲେଇ ଆଇଲେ ଥାର୍ଡ ରାଙ୍କ କେ, ବିରାଟ କୋହଲି ପଲେଇ ଆଇଲେ ସେକେଣ୍ଡ ନମ୍ବର ରାଙ୍କ କେ। ସଚିନ ତେନ୍ଦୁଲକର ଯେନ୍ ଅଛନ୍, ସେ ଏବେ ବି ଫାର୍ଷ୍ଟ ରାଙ୍କ ରେ ଅଛନ୍। ବିରାଟ କୋହଲିର କଥା ଯଦି ନ୍ୟୁଜରେ ଆସିଛେ, ବିରାଟ କୋହଲି ଓଭରଟେକ୍ କରିଛନ୍, ତ ବିରାଟ କୋହଲି କଥା ଆମେ ଜାଣି ରଖିଥାଉ କି ବିରାଟ କୋହଲି ଖାଲି ODI और ୱାନ୍ ଡେ ଇଣ୍ଟରନ୍ୟାସନାଲ ଫର୍ମାଟରେ କ୍ରିକେଟ ଖେଲୁଛନ୍। 2020ରୁ, T20ରୁ ଆଣ୍ଡ ଟେଷ୍ଟ କ୍ରିକେଟରୁ ସେ ରିଟାୟାର୍ଡ ନେଇଗଲେନ, ରିଟାୟାର୍ଡ ନେଇଗଲେନ। 2027 ODI world cup ରେ ବିରାଟ କୋହଲି ଖେଲବେ। ଠିକ ହେ। Then question number 3, what is the name of the only butterfly sanctuary of Kerala declared recently? କେରଲାରେ ଗୋଟେ ବଟରଫ୍ଲାଏ ସାଞ୍ଚୁରୀଟେ ରିସେଣ୍ଟଲି ଡିକ୍ଲେୟାର କରାହେଇଛେ। ଆଉ ସେ ଯେନ୍ କେରଲାର ବଟରଫ୍ଲାଏ ସାଞ୍ଚୁରୀ 1984 ରୁ ସେଟା ଗୋଟେ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଥିଲା, ତାର ନାଁ ହଉଛେ ଆରାଲାମ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଆରାଲାମ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଯେନ୍ଟା କନ୍ନୁର ଡିଷ୍ଟ୍ରିକ୍ଟ ଅଫ କେରଲାରେ ଅଛେ, କନ୍ନୁର ଡିଷ୍ଟ୍ରିକ୍ଟ ଅଫ କେରଲାରେ ଅଛେ, ସେଟାକେ recently Wildlife Board of India butterfly sanctuary ବୋଲି ଡିକ୍ଲେୟାର କରିଦେଇଛେ, ଷ୍ଟେଟର ପହଲା ବଟରଫ୍ଲାଏ ସାଞ୍ଚୁରୀ। କେବେ ଏଇଟା ୱାଇଲ୍ଡ ଲାଇଫ ସାଞ୍ଚୁରୀ ହେଇଥିଲା? ନାଇଁ, 1984ରେ, 1984ରେ। ଠିକ ଅଛେ। Then question number 4, who of the following from Indian Army got UN Secretary General Award 2025? United Nation ର ସେକ୍ରେଟାରୀ ଜେନେରାଲ ଆୱାର୍ଡ ଗୁଟେ ପିସ୍ କିପିଂ ର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଆୱାର୍ଡ ବୋଲିକରି କୁହାହଉଛେ। ଗୁଟେ ଆର୍ମି ଅଫିସରଟେ, ଆର୍ମି ଅଫିସର, ଆର୍ମି ଲେଡି ଅଫିସରଟେ, ସେ ଲେଡି ଅଫିସରଙ୍କର ନାଁ ହଉଛେ ମେଜର ସ୍ୱାତି ସନ୍ଥ କୁମାର। ମେଜର ସ୍ୱାତି ସନ୍ଥ କୁମାର ଯେନ୍ ଲେଡି ଅଫିସର ଥିଲେ, ତାଙ୍କୁ ସିଲେକ୍ଟ କରାହେଇଛେ for her project Equal Partners Lasting Peace, for her project Equal Partners Lasting Peace, Lasting Peace. ଇ ଯେନ୍ ପିସ୍ ବାଲା ମେସେଜ ଥିଲା, ସେ ପିସ୍ ର ଗୋଟେ ଯେନ୍ ପ୍ରୋଜେକ୍ଟ ଥିଲା, ସେଥିରେ ତାଙ୍କୁ ଜେଣ୍ଡର କ୍ୟାଟେଗୋରୀରେ, ଜେଣ୍ଡର କ୍ୟାଟେଗୋରୀ ମିନ୍ସ ଫିମେଲ କ୍ୟାଟେଗୋରୀରେ ତାଙ୍କୁ ଦିଆହେଇଛେ UN Secretary General Award of 2025, Indian ଆର୍ମିର major. Question number 5, who among the following country with India co-chair the ADMM plus counter terrorism meet? ADMM ବୋଇଲେ କାଣା? ADMM ବୋଇଲେ ହଉଛେ, ଫୁଲ ଫର୍ମ ଲେଖିକରି ରଖିଥାଉ, ଇମ୍ପୋର୍ଟାଣ୍ଟ ହେଇପାରବା। ଏସିଆନ, A for Asian, Asian ବୋଇଲେ Association of South East Asian Nations, Asian ବୋଇଲେ Association of South East Asian Nations. Asian ଯେତେ କଣ୍ଟ୍ରି ଅଛନ୍, ସେମାନଙ୍କର ଡିଫେନ୍ସ ମିନିଷ୍ଟର୍ସ ମିଟ୍ ଯେନ୍ଟା ଅଛି, ଡିଫେନ୍ସ ମିନିଷ୍ଟର୍ସ ମିଟ୍ ଯେନ୍ଟା ଅଛି, ତାର ପ୍ଲସ୍ ଭେରିଏଣ୍ଟ କାଉଣ୍ଟର ଟେରୋରିଜମ କେ ଟାର୍ଗେଟ କରି କରି 2026 ବାଲା କିଏ ଚେୟାର କରିଥିଲା और କିଏ କୋ ଚେୟାର କରିଥିଲା ଇଣ୍ଡିଆ ସାଙ୍ଗେ और କେନ୍ କଣ୍ଟ୍ରି ଆଉ ଇଣ୍ଡିଆ ଦୁଇ ଜଣ ମିଶିକରି ତାକେ ଚେୟାରମ୍ୟାନସିପ କେ ଆଣିଥିଲେ? Right answer is Malaysia. Malaysia ଆଉ ଇଣ୍ଡିଆ 16th number, 16 ନମ୍ବରର 2026 ବାଲା ଯେନ୍ଟା ଜାନୁଆରୀ 14ରୁ 16 ତାରିଖ ଭିତରେ ହେଲା ନ୍ୟୁ ଦିଲ୍ଲୀରେ, ସେଥିରେ ଡାଇଲଗ ପାର୍ଟନର ଥିଲେ। କିଏ କିଏ? ଇଣ୍ଡିଆ ଆଉ ମଲେସିଆ, ଦୁଇଟା କଣ୍ଟ୍ରି।
Question number 6 is, who held the BRICS presidency? BRICS ବହୁତ ଇମ୍ପୋର୍ଟାଣ୍ଟ ହେ। ବ୍ରିକ୍ସ ବହୁତ ଏକ୍ସାମ ରେ ଆମର ଆଇସି। ବ୍ରିକ୍ସ ଯଦି ଆମେ ନାଇଁ ଜାନି କିମ୍ବା ଆଗରୁ ବି ପଢିଛୁ, ସୋର ନାଇଁ ନ ହେଲେ ଆମେ ରିଭିଜନ କରେଇ ଦଉଛୁ ଇହାଦେ। Presidency of 2026 after Brazil. Brazil ରେ ବ୍ରିକ୍ସ ର ମିଟିଂ ଯେନ୍ଟା ଥିଲା, ଏଟା ତ ଆମେ 2025 ବାଲା କରେଣ୍ଟ ଆଫେୟାର ରେ ଦେଖିଥିମା କି ରିଓ ଡି ଜେନେରିଓ ବ୍ରାଜିଲ ରେ ଥିଲା। ରିଓ ଡି ଜାନେରିଓ ବ୍ରାଜିଲ ରେ ଥିଲା। ଆଉ ସେ ଯେନ୍ ବ୍ରାଜିଲ ର ମିଟ୍ ଥିଲା, ସେ ବ୍ରାଜିଲ ର ମିଟ୍ 2025 ରେ ବ୍ରାଜିଲ ର ପାଖେ ପ୍ରେସିଡେନ୍ସିପ ଥିବା ବୋଲେ ରିଓ ଡି ଜେନେରିଓ ଗୋଟେ ଟାଉନ ଟେ ବ୍ରାଜିଲ ର, ସେନୁ କରାହେଲା। ବ୍ରିକ୍ସ ରେ ଆଉ ବି ବହୁତ ମେମ୍ବର କଣ୍ଟ୍ରିଜ ଅଛନ୍, ଯେନ୍ ମାନେ କି ରୋଟେସନ ରେ ପ୍ରେସିଡେନ୍ସିପ ନେସନ୍। ତ ଏବେ ଯେନ୍ ପ୍ରେସିଡେନ୍ସିପ ଅଛି ଇଣ୍ଡିଆର ପାଖେ, ଏଇଟା 17th meet ଥିଲା, 17th meet ଥିଲା, 17th BRICS meet Brazil ରେ ହେଲା 2025 ରେ। ତ 2026 ରେ 18th meet ହେବା। ଆଉ ସେ 18th meet ର ପ୍ରେସିଡେନ୍ସି କାହାର ପାଖେ ଅଛି ବୋଲିକରି ପଚରୁଛେ। ଆମର ଇଣ୍ଡିଆର ପାଖେ ଅଛି ବ୍ରିକ୍ସ ର ପ୍ରେସିଡେନ୍ସିପ। ଇନ ଯେନ୍ତା G20 ବାଗି ରୋଟେସନ ରେ ହେସି, ଏନ୍ତା ବ୍ରିକ୍ସ ର ବି ରୋଟେସନ ରେ ଏକା ହେସି। ଇହାଦେ ଫିର ଜୟ ଜୟ ମୋଦି କରି ନେଲା, ଠିକ ହେ। ତ ବ୍ରିକ୍ସ ର ବି ଏନ୍ତା ରୋଟେସନ ରେ ଏକା ହେସି, ଗୁଟେ ନା ଗୁଟେ ଦିନ ଆମର ପାଖେ ଆଇବାର ଏକା ଥିଲା, ଠିକ ହେ। ତ ବ୍ରିକ୍ସ ବାବଦରେ ଯଦି ଆମେ ତାର ହିଷ୍ଟ୍ରି କେ ଟିକେ ଦେଖମା ବେଲେ 2009 was the time ଯେନ୍ଥିରେ କି BRIC ଚାରଟା କଣ୍ଟ୍ରି ଆଇଲେ। ଚାରଟା କଣ୍ଟ୍ରି କିଏ କିଏ? ବ୍ରାଜିଲ ଗୁଟେ କଣ୍ଟ୍ରି ହେଲା, ରଷିଆ ଗୁଟେ କଣ୍ଟ୍ରି ହେଲା, ଇଣ୍ଡିଆ ଗୁଟେ କଣ୍ଟ୍ରି ହେଲା, ଚାଇନା ଗୁଟେ କଣ୍ଟ୍ରି ହେଲା। ଇ ଚାରଟା କଣ୍ଟ୍ରି ମିଶିକରି ବ୍ରିକ୍ ବନାଲେ। 2010 ରେ ତାକେ ସାଉଥ ଆଫ୍ରିକା ମୁଇଁ ବି ଜଏନ କରମି ବୋଲି କହିଲା। ସାଉଥ ଆଫ୍ରିକା ଯେତେବେଲେ ଜଏନ କଲା, 2011 ରେ ସେ ଫାର୍ଷ୍ଟ ମିଟିଂ ଆଟେଣ୍ଡ କଲା, ଥାର୍ଡ ସମିଟ। ସେ ଥାର୍ଡ ସମିଟ ରେ ତାର ନାଁ କେ ଚେଞ୍ଜ କରା ହେଇଗଲା, ରିନେମ କରା ହେଇଗଲା, କାଣା ବୋଲି? BRICS, BRICS ବୋଲିକରି। ତାପରେ ଆମେ ତୁନ ପଡି କରି ସାଇଲେଣ୍ଟ ରହିଲା। Asian develop sorry BRICS Development Bank ଯେନ୍ଟା, ଏଟାକେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ବୋଲି ନାଁ ଦେଲା। ସେଥିର ଲୋନ ଫୋନ ଆନଲା, କୋଭିଡ ପିରିୟଡ ରେ ବହୁତ ଅଧିକା ହେଲ୍ପ କଲା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ସବୁ ଅଣ୍ଡର ଡେଭଲପଡ କଣ୍ଟ୍ରି କେ। ତାପରେ 2024 ସେ ଟାଇମ ପିରିୟଡ, ଯେନ୍ 2024 ର ଟାଇମ ପିରିୟଡ ରେ ଯେତେ ଆମେ ଷ୍ଟାଟସ ଦେଇଥିଲା ସବୁ ମେମ୍ବର ଷ୍ଟେଟ କରାବାର ଲାଗି, ସେ ସବୁ ମେମ୍ବର ଷ୍ଟେଟ ମାନଙ୍କୁ ଏଡ କରାଲା। ତ 2024 ରେ ଆମେ ଯଦି ଦେଖମା ବେଲେ ଇରାନ ଏଡ ହେଲା, ଇଜିପ୍ଟ ଏଡ ହେଲା, ଇଥିଓପିଆ ଏଡ ହେଲା, ଇଥିଓପିଆ ଏଡ ହେଲା ଆଉ UAE ଏଡ ହେଲା। 2025 ରେ ଯଦି ଦେଖମା ତ ଆଉ ଗୋଟେ କଣ୍ଟ୍ରି ଏଡ କଲା ଆମେ, ଇଣ୍ଡୋନେସିଆ ଷ୍ଟ୍ରାଟେଜିକ ପାର୍ଟନର ହିସାବେ ଏଡ କରିଛେ। ଷ୍ଟ୍ରାଟେଜିକ ପାର୍ଟନର ହିସାବେ ଇଣ୍ଡୋନେସିଆ କେ ଏଡ କଲା। ତ ଏତେ କଣ୍ଟ୍ରି, 1, 2, 3, 4, ସାଉଥ ଆଫ୍ରିକା 5, 6, 7, 8, 9, 10। ତ currently BRICS have 10 member states. ସେ 10 ମେମ୍ବର ଷ୍ଟେଟ୍ସ ର ଯେନ୍ ନାଁଟା ଫିର ଥରେ ରିନେମ କରିଦେଲା, 2025 ରେ ଏକା ରିନେମ କରାହେଲା ତାକେ BRICS plus ବୋଲିକରି। କାହିଁ ଯେ ମାନେ ଫିର ମନ ଦୁଃଖ କରବେ ନା, ଏଇ ପ୍ଲସ ରେ ଏଇ ସବୁ କଣ୍ଟ୍ରି ଯେନ୍ ମାନେ ଏଡ ହେଲେ, ଏଡ ଏଡିସନ ପ୍ଲସ ରେ ସେମାନେ ସଭେ ଆଇଲେ। ତ ବ୍ରିକ୍ସ ଅର BRICS PLUS ବୋଲି ବି ଲେଖା ହଉଛି, PLUS ବୋଲି ବି ଲେଖା ହଉଛି, ବ୍ରିକ୍ସ ପ୍ଲସ, ଠିକ ହେ। ତାପରେ ଆମେ କ୍ୱେଶ୍ଚନ ନମ୍ବର 7 କେ ଯାଉଁ। Question number 7, who chaired the 15 member expert committee to design framework for assured payout under NPS system? NPS or National Payment System, National Pension Scheme ଯେନ୍ଟା, ସେ ନ୍ୟାସନାଲ ପେନସନ ସ୍କିମ ରେ ଆମେ ତ ଜାନିଛୁ କି ଏଟା ଗୋଟେ ନିଜେ ନିଜେ ସେଲ୍ଫ ଡିକ୍ଲାରେସନ ବାଲା ସ୍କିମ ହେ। ସେ ସେଲ୍ଫ ଡିକ୍ଲାରେସନ ର ସ୍କିମ ର ପେ ଆଉଟ କେ और ଯେତେ ପଇସା ମୁଇଁ ରଖିଛେ ମତେ ଭଲସେ ମିଲି ପାରବା, କେନ୍ତା ଫ୍ରେମୱାର୍କ ରେ ସେଟା ମିଲବା, ତାକେ ଡିସାଇଡ କରବାର ଲାଗି କିଏ? ପିଫିରଡା, PFRDA। ପିଫିରଡା ବୋଲେ Pension Fund Regulatory Authority of India, Regulatory Authority of India. ସେ ଯେନ୍ ପିଫିରଡା ଅଛେ, ସେ ପିଫିରଡା ଗୋଟେ 15 ମେମ୍ବର ର ଏକ୍ସପର୍ଟ ପ୍ୟାନେଲ और କମିଟି ଟେ ବନେଇଛେ। ସେ କମିଟିର ଚେୟାରମ୍ୟାନ କିଏ ବୋଲି ପଚରୁଛେ। Doctor MS Sahu. Doctor MS Sahu is the chairman of that committee. NPS pension system ର ଫ୍ରେମୱାର୍କ ସେ ଡିଜାଇନ କରବେ। କାଏଁଥିର ଲାଗି ଫ୍ରେମୱାର୍କ ନେ ପେ ଆଉଟ ର ଲାଗି, ଯିଏ ଯିଏ ସବସ୍କ୍ରାଇବର ଆନ୍ ନ୍ୟୁ ପେନସନ ସ୍କିମ ର, ସେ ସବସ୍କ୍ରାଇବର ମାନଙ୍କୁ ଦିଆ ହେବା, ପଇସା କେନ୍ତା କରି ଦିଆ ହେବା ଏଟା ଡିସାଇଡ। ଠିକ। Question number 8, in astronomy Auriga refers to? Auriga ଗୁଟେ କାଣା? ଔରିଗା ହଉଛେ ଗୁଟେ କନଷ୍ଟେଲେସନ। କନଷ୍ଟେଲେସନ ବେଲେ ଇହାଦେ କାଣା ହେ? ସୋଲାର ସିଷ୍ଟମ ରେ କାଣା ହେସି, ଆମେ ଆର୍ଥ ରେ ଏନ୍ତା ରହୁଛୁ, ଉପରକେ ଠିଆ ଉଠି କରି ଯଦି ଦେଖଲା ବେଲେ ଆମକୁ ସପ୍ତର୍ଷି ମଣ୍ଡଳ ବାଗିର ଗୁଟେ ଜିନିଷଟେ ଦିଶି। ଏନ୍ତା ଖଟରେ ବୁଢାଟେ ଶୋଇଛେ ଆର୍ ତିନିଟା କୁକୁର ଜୁଗିଛନ୍, ଏନ୍ତା ଟାଇପ ର ଆମେ ଛୁଆ ଥିଲା ବେଲେ କଥା ହଉଥିଲା। ତ ଇ ଯେନ୍ ସାତଟା ଅଛେ, ଚାରିଟା ଆଉ ପ୍ଲସ ଇ ତିନିଟା ସାତଟା, ଇ ସାତଟା ର ଷ୍ଟାର ମାନଙ୍କର ଯେନ୍ ଗୋଟେ ପ୍ୟାଟର୍ନ ରେ କରି କରି ସେମାନେ ରହୁଛନ୍, ସେ ପ୍ୟାଟର୍ନ ମାନଙ୍କୁ କନଷ୍ଟେଲେସନ ବୋଲି କୁହାହେସି और ଗ୍ରୁପ ଅଫ ଷ୍ଟାର ଯେନ୍ ମାନେ କି ଆକାଶ ଉପରୁ ଦେଖିଲେ ଆମକୁ ପ୍ୟାଟର୍ନ ବାଗିର ଦିଶି। ତ ଔରିଗା ଗୋଟେ ବି ହେନ୍ତା ଗ୍ରୁପ ଅଫ ଷ୍ଟାର ହେ ଯେନ୍ ମାନେ କି ପ୍ୟାଟର୍ନ କରି କରି ରହେସନ୍।
ଆଉ ଅରିଗା ଯେନ୍ଟା କହା ହେଇପାରବା କି 730 ଲାଇଟ୍ ଇୟର ଏୱେ ଯେନ୍ଟା ଅଛେ ଆମର ଆର୍ଥରୁ ତାର ଡିଷ୍ଟାନ୍ସ ଯେନ୍ଟା 730 ଲାଇଟ୍ ଇୟର ମିନ୍ସ ଅଲମୋଷ୍ଟ ପାଖେ ଅଛେ। ଆଉ ଏଇଟା ଯେନ୍ ଅରିଗା ଅଛେ, ଅରିଗା ଗୋଟେ ଡ୍ୱାର୍ଫ ବାଇନାରୀ ସିଷ୍ଟମ ବୋଲିକରି କୁହା ହେଇପାରବା। ତାର ଭିତରେ ଡ୍ୱାର୍ଫ ସିଷ୍ଟମ ହିଁ ସବୁ ଅଛେ। ଡ୍ୱାର୍ଫ ସିଷ୍ଟମ ବୋଲେ ଯେନ୍ଟା କି ଆକ୍ଚୁଆଲ ରେ ଏକ୍ଜିଷ୍ଟ ନି କରବାର କଥା, ବଟ୍ ଏକ୍ଜିଷ୍ଟ କରୁଛନ୍ ଫର ସମ୍ ରିଜନ, ଠିକ ହେ? ତାକେ ଡ୍ୱାର୍ଫ ବୋଲି କୁହାଯାଏ। ଯେନ୍ତା ପ୍ଲୁଟୋ ଡ୍ୱାର୍ଫ ପ୍ଲାନେଟ, ଆକ୍ଚୁଆଲ ରେ ଏକ୍ଜିଷ୍ଟ ନି କରବାର କଥା, ବାକି କରୁଛେ, ଠିକ ହେ? Then question number 9, the Indira Gandhi Indoor Stadium is located at? Indira Gandhi Indoor Stadium ରେ ଏଥରର BWF Sports Championship और ଇଣ୍ଡିଆ ଓପନ 2026 ହେବାର ଲାଗି ଯାଉଛେ ବ୍ୟାଡମିଣ୍ଟନ ବାଲା। ତ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମ ହେଥିର୍ ଲାଗି ନ୍ୟୁଜରେ ଅଛି। ଆଉ ସବୁବେଲେ ବି ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମ ନ୍ୟୁଜରେ ଥିସି। ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମ କେନୁ ଅଛେ ନା ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମ ଦିଲ୍ଲୀରେ और ନ୍ୟୁ ଦିଲ୍ଲୀରେ ଅଛି। New Delhi can also be a right answer. New ଦିଲ୍ଲୀରେ ଅଛି। ଲାଷ୍ଟ କ୍ୱେଶ୍ଚନ ଆଜିର, question number 10, which of the following act derives rule for sports person in India? Sports person ମାନଙ୍କର ଗଭର୍ନାନ୍ସ କରବାର ଲାଗି ନ୍ୟାସନାଲ ସ୍ପୋର୍ଟସ ଗଭର୍ନାନ୍ସ ଆକ୍ଟ ଧରି କରି ଆଇଲା ଗଭର୍ନମେଣ୍ଟ 2025 ରେ। ନ୍ୟାସନାଲ ସ୍ପୋର୍ଟସ ଗଭର୍ନାନ୍ସ ଆକ୍ଟ ଧରି କରି ଆଇଲା 2025 ରେ। ତ right answer is National Sports Governance Act 2025. But ଏଥିରେ କାଣା ହେବା, ଏବେ କାଏଁଥିର ଲାଗି ନ୍ୟୁଜ କେ ହେଲା? ଏବେ ବଏଲା କି ୟୁନିୟନ ଗଭର୍ନମେଣ୍ଟ ସବୁ ଯେତେ ବି ନ୍ୟାସନାଲ ସ୍ପୋର୍ଟସ ବଡିଜ ଅଛନ୍ और ଫେଡେରେସନ ଅଛନ୍, ଫୁଟବଲ ଫେଡେରେସନ ଅଛେ, କ୍ରିକେଟ ଫେଡେରେସନ ଅଛେ, BCCI ଅଛେ, IC, ବହୁତ ଏନ୍ତା ସ୍ପୋର୍ଟସ ର ଫେଡେରେସନ ମାନେ ଅଛନ୍, ବକ୍ସିଂ ଫେଡେରେସନ ଅଛନ୍, ଖୋ ଖୋ ଫେଡେରେସନ ଅଛନ୍, ଇଣ୍ଡିଆର ସବୁ ସ୍ପୋର୍ଟସ ର ଫେଡେରେସନ, ଆଥଲେଟିକ ଫେଡେରେସନ ଅଛନ୍। ଇ ସବୁ ଫେଡେରେସନ ମାନଙ୍କୁ ଗୁଟେ ଟାଇପର, କାହିଁ ଯେ ଏଇ ସବୁ ଫେଡେରେସନ ସବୁବେଲେ ଭଲସେ କାମ କରୁଛନ୍ ବୋଲିକରି ମାନେ ନାଇନ। ସେ ଭଲସେ କାମ ନି କରବାର ଲାଗି ଇଣ୍ଡିଆର ଅଲିମ୍ପିକ ରେ ଯେନ୍ ପୋଜିସନ ଅଛି, ସେ ପୋଜିସନଟା କମ୍ପ୍ରମାଇଜ ହଉଛେ। ଆଉ ବାହାରର ଦେଶ ମାନଙ୍କରେ ଆମର ନାଁ ଗାଁ ଭଲସେ ଆମେ ଉଡେଇ ନି ପାରବାର। ମେଡାଲ ଟାଲିକେ ଦେଖିଦେଲେ, ଚାଇନା କେ ଦେଖିଦବ, USA କେ ଦେଖିଦବ ଆଉ ଇଣ୍ଡିଆ କେ ଦେଖିଦବ ବୋଲେ ଲାଜ ସରମରେ ପୁରା ତୁମକୁ ବିଷ ଟିକେ ପିଇ ଦେବାର ଲାଗି ବି ମନ ଲାଗିପାରେ। ତ ଇ ସବୁ ଜିନିଷ କେ ଦେଖିକରି ଗଭର୍ନମେଣ୍ଟ କାଣା କରିଛେ, ସେଣ୍ଟ୍ରାଲ ଗଭର୍ନମେଣ୍ଟ ଇ ସବୁ ଯେତେ ବି ନ୍ୟାସନାଲ ସ୍ପୋର୍ଟସ ବଡିଜ ଅଛନ୍ और ଫେଡେରେସନ ଅଛନ୍, ସେମାନଙ୍କୁ ସବୁକେ ଅଣ୍ଡର ୱାନ୍ ରୁଫ ଧରି କରି ଆବାର ଲାଗି କହିଛେ। ଅଣ୍ଡର ୱାନ୍ ରୁଫ ରେ କେନ୍ତା ହେବା ନା ନ୍ୟାସନାଲ ସ୍ପୋର୍ଟସ ଗଭର୍ନାନ୍ସ ରୁଲ 2026 ର ଅଣ୍ଡରରେ, ଇତାର ଅଣ୍ଡରରେ, ଇ ଆକ୍ଟ ର ଅଣ୍ଡରରେ ଗୋଟେ ରୁଲ ବନା ହେଲା। ସେ ରୁଲ ର ନାଁ ହଉଛେ National Sports Governance Rule। National Sports Governance Rule ଏଟା କେବେ ଆଇଛେ? 2026 ରେ। ଆଉ ଇ ରୁଲ ର ଅଣ୍ଡରରେ ସଭେ ଗଭର୍ନ ହେବାର ଲାଗି ବାଧ୍ୟ ହେ। ଆଉ ସେ ଯେନ୍ ସଭେ ଗଭର୍ନ ହେବେ, ସେଥିରେ ସେ ସିଲେକ୍ସନ ବାଲା କମିଟିର ଯେନ୍ ମେଥଡ ଅଛେ, ଏବେ ତ କାଣା ସିଲେକ୍ସନ ବାଲା କମିଟି କିଛି ବି ମତଲବ ନାଇନ, ସେମାନେ ଯାହାକେ ବି ଫେଭରରେ, ଯାହାକେ ବି ପଇସାରେ ଏନ୍ତା ଟାଇପର ସିଲେକ୍ସନ ହଉଥିଲା। ଏବେ କାଣା ହେବା, ଗୋଟେ 10 ଟିୟର ର ମେରିଟ ବେସ୍ଡ ସିଷ୍ଟମଟେ, 10 ଟିୟର ର ମେରିଟ ବେସ୍ଡ ସିଷ୍ଟମଟେ ଡେଭଲପ କରାହେଇଛେ ଅଲିମ୍ପିକ ରୁ ନ୍ୟାସନାଲ ଚାମ୍ପିଅନସିପ କେ ଅଲଗା ଅଲଗା। ଆଉ ସେ ମେରିଟ ବେସ୍ଡ ସିଷ୍ଟମରେ ଏମାନଙ୍କର ସିଲେକ୍ସନ ହେବା। ତାର ଏଥଲେଟ ର ଏଲିଜିବିଲିଟି କାଣା ହେ, ଇଲେକ୍ସନ କେନ୍ତା କରି ହେବା, और ଯେନ୍ ବଡି ଅଛେ, ନ୍ୟାସନାଲ ସ୍ପୋର୍ଟସ ଫେଡେରେସନ ମାନେ ଅଛେ, ସେ ସ୍ପୋର୍ଟସ ଫେଡେରେସନ ମାନଙ୍କର ବି ଇଲେକ୍ସନ କେନ୍ତା କଲେ ହେବା, କେତେଟା ମେମ୍ବର ସ୍ପୋର୍ଟସ ର ବ୍ୟାକଗ୍ରାଉଣ୍ଡ ରୁ ଯିବାର କଥା, 50% ରୁ ଅଧିକା ମେମ୍ବର और ଆଟଲିଷ୍ଟ 50% ଜେନେରାଲ ବଡିଜ ରେ ଓମେନ ରହିବାର କଥା, ଓମେନ ରହିବାର, ଏନ୍ତା ସବୁ ନିୟମ ଧରି କରି ଆଇଛେ କେନ୍ଟା? ନ୍ୟାସନାଲ ସ୍ପୋର୍ଟସ ଗଭର୍ନାନ୍ସ ରୁଲ୍ସ। ଆଉ ସେ ନ୍ୟାସନାଲ ସ୍ପୋର୍ଟସ ଗଭର୍ନାନ୍ସ ରୁଲ୍ସ 2026 ଟା ଯେନ୍ଟା, ଏଟା ନ୍ୟାସନାଲ ସ୍ପୋର୍ଟସ ଗଭର୍ନାନ୍ସ ଆକ୍ଟ 2025 ରୁ ତାର ପାୱାର ଡିରାଇଭ କରୁଛେ, ଠିକ ଅଛି? ଷ୍ଟାଚୁଟୋରୀ ଏ, କନଷ୍ଟିଟ୍ୟୁସନ ରେ ଲେଖା ନି ହେଇ। ଆଜିର ଲାଗି ଏତକି, ବହୁତ ବହୁତ ଧନ୍ୟବାଦ। କାଲି କରେଣ୍ଟ ଆଫେୟାର ନେଇକରି ଆମେ ଫିର ଥରେ ଆଏମା। Thank you.